ଘୋଷଣା ହେଲା ଶ୍ରୀଲଙ୍କା ବିପକ୍ଷରେ ଟି-20 ଏବଂ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ। ଦଳରୁ ବାଦ୍ ପଡ଼ିଲେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଏବଂ ଟି-20 ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଙ୍ଗଳବାର ବିଳମ୍ବିତ ରାତିରେ ଉଭୟ ସୀମିତ ଓଭର ସିରିଜ ପାଇଁ 16 ଜଣିଆ ଦଳ ଘୋଷଣା କରିଛି। ଟି-20 ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି। କାରଣ ନିୟମିତ ଅଧିନାୟକ ରୋହିତ ଶର୍ମା ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି। ତେବେ ରୋହିତ ଶର୍ମା ଦିନିକିଆ ସିରିଜରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଉପ ଅଧିନାୟକ କେଏଲ ରାହୁଲ ଏବଂ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଟି-20 ସିରିଜରୁ ବାଦ୍ ଦିଆଯାଇଛି। କିନ୍ତୁ ଦିନିକିଆ ଦଳରେ ତାଙ୍କ ନାମ ରହିଥିଲେ ହେଁ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରାଯାଇଛି। 2022ରେ ସୀମିତ ଓଭର କ୍ରିକେଟରେ ରିଷଭ ପନ୍ତଙ୍କ ପ୍ରଦର୍ଶନ ସନ୍ତୋଷଜନକ ନଥିଲା। ଏଥିସହ ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ଟି-20 ସିରିଜ ପାଇଁ ଦଳରେ ଚୟନ କରାଯାଇ ନାହିଁ। ଟି-20 ଦଳରେ ବିରାଟ କୋହଲିଙ୍କ ନାମ ନାହିଁ। ବୋଧହୁଏ ତାଙ୍କୁ ଟି-20 ସିରିଜରେ ବିଶ୍ରାମ ଦିଆଯାଇଛି। ଦିନିକିଆରେ ବିରାଟ କୋହଲି ଏବଂ କେଏଲ ରାହୁଲଙ୍କୁ ସ୍ଥାନ ମିଳିଥିବା ବେଳେ ଶିଖର ଧୱନଙ୍କୁ ଦଳରୁ ବାଦ୍ ଦିଆଯାଇଛି। ମହମ୍ମଦ ସାମିଙ୍କ ଦିନିକିଆ ଦଳରେ ପ୍ରତ୍ୟାବର୍ତ୍ତନ ଘଟିଛି। ରବୀନ୍ଦ୍ର ଜାଡେଜା, ଦୀପକ ଚହର ଏବଂ ଜସପ୍ରୀତ ବୁମରାଙ୍କୁ ଆହତ ଜନିତ ସମସ୍ୟା କାରଣରୁ ଦଳରେ ସ୍ଥାନ ଦିଆଯାଇନାହିଁ। ସେହିଭଳି ଭାରତୀୟ ଟି-20 ଦଳରେ ଦୁଇ ନୂତନ ଚେହେରାଙ୍କୁ ସାମିଲ କରାଯାଇଛି। ବିସିସିଆଇ ଚୟନ କମିଟି ଶିବମ ମାଭି ଏବଂ ମୁକେଶ କୁମାରଙ୍କୁ ଟି-20 ଦଳରେ ସ୍ଥାନ ଦେଇଛନ୍ତି। ହେଲେ ଦିନିକିଆ ସିରିଜ ପାଇଁ ସୁଯୋଗ ଦେଇନାହାନ୍ତି। ଟି-20 ଦଳରେ ସଞ୍ଜୁ ସାମସନଙ୍କ ନାଁ ଥିଲେ ମଧ୍ୟ ଦିନିକିଆ ଦଳରେ ସାମିଲ କରାଯାଇନାହିଁ।